ସାଙ୍ଗମାନେ, କେବେ ଭାବିଛନ୍ତି, ଆପଣ ଯେତେବେଳେ ନିଜ ଜୀବନରେ କିଛି ଭଲ କରିବାକୁ ଚେଷ୍ଟା କରନ୍ତି, ଠିକ୍ ସେହି ସମୟରେ କିଛି ଲୋକ ଆସି ଆପଣଙ୍କୁ ତଳକୁ ଖସାଇବା ପାଇଁ କାହିଁକି ଚେଷ୍ଟା କରନ୍ତି? ଆପଣଙ୍କୁ କ'ଣ ଉତ୍ତର ଦେବା ଉଚିତ ନା ଚୁପ୍ ରହିବା ଉଚିତ? ଆଜି ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ କଳା ବିଷୟରେ କହିବି, ଯାହା ଆପଣଙ୍କୁ ସମାଲୋଚନା ଆଗରେ ଜିତେଇ ଦେବ। ସେ ହେଉଛି ଅଣଦେଖା କରିବାର କଳା। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଅନେକ ଲୋକ ଭାବନ୍ତି ଯେ ସମାଲୋଚନାକୁ ଜବାବ ଦେଲେ ହିଁ ସେମାନେ ଚୁପ୍ ହେବେ। କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ ଜବାବ ଦିଅନ୍ତି, ଆପଣ ସେମାନଙ୍କୁ ଆହୁରି ଅଧିକ ଗୁରୁତ୍ୱ ଦିଅନ୍ତି। ତେବେ କେଉଁଠି ସମାଲୋଚନାକୁ ଗ୍ରହଣ କରିବେ ଏବଂ କେଉଁଠି ଅଣଦେଖା କରିବେ, ଏହି ସୂକ୍ଷ୍ମ ପାର୍ଥକ୍ୟ ହିଁ ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରିବ। ବିଶିଷ୍ଟ ଦାର୍ଶନିକ ସକ୍ରେଟିସ୍ କୁହନ୍ତି ଯେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଇତିହାସର ସଫଳ ବ୍ୟକ୍ତିମାନେ ସବୁବେଳେ ସମାଲୋଚନାକୁ ବାଦ ଦେଇ ଆଗକୁ ବଢ଼ିଛନ୍ତି। ଆଜି ଆମେ ବୁଝିବା ଯେ କାହିଁକି ଅଣଦେଖା କରିବା ନିଜକୁ ଦୁର୍ବଳତା ନୁହେଁ, ବରଂ ନିଜର ଶକ୍ତିକୁ ସଞ୍ଚୟ କରିବାର ଏକ ମାର୍ଗ। ପ୍ରଥମ, ସମାଲୋଚନା ଦୁଇ ପ୍ରକାର ହୋଇଥାଏ। ପ୍ରଥମଟି ହେଉଛି ରଚନାତ୍ମକ, ଯାହା ଆପଣଙ୍କୁ ବଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଦ୍ୱିତୀୟଟି ହେଉଛି ନକାରାତ୍ମକ, ଯାହା ଆପଣଙ୍କର ମନୋବଳକୁ ଭାଙ୍ଗି ଦେଇଥାଏ। ଦ୍ୱିତୀୟ, କାହିଁକି ଅଣଦେଖା କରିବେ? ଅନେକ ସମୟରେ ସମାଲୋଚନା ଆପଣଙ୍କର କାମ ଉପରେ ନୁହେଁ, ବରଂ ଯେଉଁମାନେ ସମାଲୋଚନା କରନ୍ତି ସେମାନେ ନିଜର ଅସୁରକ୍ଷିତତା କିମ୍ବା ଈର୍ଷା ଉପରେ ଆଧାରିତ ହୋଇଥାଏ। ସେମାନଙ୍କର ଶବ୍ଦ ଆପଣଙ୍କର ପରିଚୟ ନୁହେଁ। ତୃତୀୟ, ସମୟର ମୂଲ୍ୟ। ଆପଣଙ୍କର ଶକ୍ତି ଏବଂ ସମୟ ବହୁତ ମୂଲ୍ୟବାନ। ନକାରାତ୍ମକ ଲୋକଙ୍କ ସହ ତର୍କ କରିବାରେ ସମୟ ବର୍ବାଦ ହୋଇଥାଏ ଏବଂ ଆପଣ ମଧ୍ୟ ଆପଣଙ୍କର ଲକ୍ଷ୍ୟଠାରୁ ଦୂରେଇ ଯାଇଥାନ୍ତି। ସେଥିପାଇଁ ଆପଣ ଆପଣଙ୍କର ସମୟକୁ ବୁଝନ୍ତୁ। ଚତୁର୍ଥ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମନୋତତ୍ତ୍ୱବିଦମାନଙ୍କର ଅନୁସାରେ ନକାରାତ୍ମକତାକୁ ଅଣଦେଖା କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କରେ ଷ୍ଟ୍ରେସ୍ କମିଯାଇଥାଏ ଏବଂ ଆପଣ ଅଧିକ ସୃଜନଶୀଳ ହୋଇଯାଆନ୍ତି। ସାଙ୍ଗମାନେ, ଶିଖିବାର କଥା ହେଉଛି ଯେ ଆପଣଙ୍କୁ ସମସ୍ତଙ୍କୁ ଖୁସି କରିବା ନିଶା ଛାଡ଼ିବାକୁ ପଡ଼ିବ। ଯେଉଁ ଲୋକମାନେ କିଛି କରୁନାହାନ୍ତି, ସେମାନେ ହିଁ ଅନ୍ୟମାନଙ୍କର କାମକୁ ନେଇ ସମାଲୋଚନା କରନ୍ତି। ଯେତେବେଳେ ଆପଣ ଅଣଦେଖା କରନ୍ତି, ଆପଣ ପ୍ରକୃତରେ ସେମାନଙ୍କୁ ଏକ ସନ୍ଦେଶ ଦିଅନ୍ତି ଯେ ଆପଣଙ୍କର ମତ ମୋ ପାଇଁ ଗୁରୁତ୍ୱ ରଖେ ନାହିଁ। ଏହା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ ହୋଇଥାଏ। ଗୋଟିଏ ପ୍ରସିଦ୍ଧ କଥା ଅଛି, ଯଦି ଆପଣ ପ୍ରତ୍ୟେକ କୁକୁରର ଭୁକିବାକୁ ଶବ୍ଦକୁ ଜବାବ ଦେବାକୁ ଯିବେ, ତେବେ ଆପଣ କେବେ ବି ନିଜ ମଞ୍ଜିଲରେ ପହଞ୍ଚି ପାରିବେ ନାହିଁ। ନାସିମ୍ ନିକୋଲାସ ତାଲେବଙ୍କର ଆଣ୍ଟିଫ୍ରାଜାଇଲ୍ ବହିରେ ମଧ୍ୟ ଏହା ଲେଖା ଅଛି ଯେ ଯେଉଁମାନେ ନିଜେ କିଛି ବିପଦ ନିଅନ୍ତି ନାହିଁ, ସେମାନଙ୍କର ସମାଲୋଚନାରେ କୌଣସି ମୂଲ୍ୟ ମଧ୍ୟ ନାହିଁ। ତେଣୁକରି ସାଙ୍ଗମାନେ, ଆଜିଠାରୁ ସମାଲୋଚକଙ୍କୁ ଜବାବ ଦେବା ବନ୍ଦ କରନ୍ତୁ। ନିଜ କାମରେ ଏତେ ବ୍ୟସ୍ତ ରୁହନ୍ତୁ ଯେ ନକାରାତ୍ମକ ଶବ୍ଦଗୁଡ଼ିକ ଆପଣଙ୍କର କାନ ପାଖରେ ପହଞ୍ଚିବା ପୂର୍ବରୁ ହିଁ ହଜିଯାଇଥିବ। ସଫଳତା ହିଁ ସବୁଠାରୁ ବଡ଼ ଉତ୍ତର। ମନେ ରଖନ୍ତୁ, ଲୋକ କ'ଣ କହିବେ ତାହା ଯଦି ଆପଣ ଭାବିବେ, ତେବେ ଲୋକେ ହିଁ ଜିତିଯିବେ। ଆଜିଠାରୁ କହିବା ଶିଖନ୍ତୁ, ମୋର ଲକ୍ଷ୍ୟ ବଡ଼ ଆଉ ମୁଁ ଏଠି ସମୟ ନଷ୍ଟ କରିବାକୁ ଆସିନାହିଁ। ଆଶା କରୁ ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ସାଙ୍ଗମାନେ, ଆପଣ କେବେ କୌଣସି ସମାଲୋଚନାକୁ ନିଜର ଶକ୍ତିରେ ପରିଣତ କରିଛନ୍ତି କି? କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ପୁଣି ଦେଖାହେବି ଆଗାମୀ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।